ଇଏ ସବୁ କଥାର ଯେଉଁ ପ୍ରକ୍ରିୟା ମୁଁ କହିଲି, ସେ ପ୍ରକ୍ରିୟା ଦେଇକି ଯିବାକୁ ପଡ଼ିବ। ଆମେ ଯଦି ଏଥିରେ କମ୍ୟୁନିଟିକୁ ଇନଭଲ୍ଭ ନ କରିବା, ଯଦି ଏଥିରେ ଆମେ ସ୍କୁଲ ପିଲାଙ୍କୁ ଇନଭଲ୍ଭ ନ କରିବା, ଯଦି ଏଥିରେ ଆମେ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କୁ ଇନଭଲ୍ଭ ନ କରିବା, ତେବେ ୟାର ଯେଉଁ ଅପରେସନ୍, ମେଣ୍ଟେନାନ୍ସ, ୟାର ରକ୍ଷଣାବେକ୍ଷଣ, ଏହାକୁ ପରିଚୟ ପ୍ରଦାନ କରିବା ସମ୍ଭବପର ହେବ ନାହିଁ। ତେଣୁ ମାନ୍ୟବର
ଧନ୍ୟବାଦ ମାନ୍ୟବର ବାଚସ୍ପତି ମ୍ୟାଡ଼ାମ। ମ୍ୟାଡ଼ାମ, କୋରାପୁଟ ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟ ଯେମିତି ନିଜର ଖ୍ୟାତି ଅର୍ଜନ କରିଛି, ଠିକ୍ ସେଇଭଳି ପୁରାତନ ମନ୍ଦିରର ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଲକ୍ଷ୍ମୀପୁର ବ୍ଲକ କୁସୁମଗୁଡ଼ା ପଞ୍ଚାୟତ ସ୍ଥିତ କୁଟୁଣୀପଦର ସହସ୍ର ଶିବଲିଙ୍ଗ ମନ୍ଦିର ମ୍ୟାଡ଼ାମ ଅଞ୍ଚଳରେ ଯେତିକି ପରିଚୟ ଲାଭ କରିଛି, ରାଜ୍ୟ ବାହାରେ ମଧ୍ୟ ସେତିକି ପରିଚୟ ଖ୍ୟାତି ଅର୍ଜନ କରିଛି। ଠିକ୍ ସେଇଭଳି ମ୍ୟାଡ଼ାମ, ବନ୍ଧୁଗାଁ ସ୍ଥିତ ଅଗ୍ନିଗଙ୍ଗା ମନ୍ଦିର ଏବଂ ନାନପଟନା ସ୍ଥିତ 500 ବର୍ଷ ପୁରୁଣା ଜଗନ୍ନାଥ ମନ୍ଦିର ମଧ୍ୟ ରହିଛି ମ୍ୟାଡ଼ାମ। କିନ୍ତୁ ତାର ବିକାଶ ହେଉନଥିବା କାରଣରୁ ପର୍ଯ୍ୟଟକ ଆସି ଅସନ୍ତୋଷ ପ୍ରକାଶ କରି ଯାଉଛନ୍ତି। ସେ ପର୍ଯ୍ୟଟନ ସ୍ଥଳୀ କେମିତି ଡେଭଲପମେଣ୍ଟ ହେବ ଏବଂ ତା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ସରକାର ଘୋଷଣା କରିବେ କି, ଯାହାଫଳରେ କୋରାପୁଟର ଯେଉଁ ପର୍ଯ୍ୟଟନ ସ୍ଥଳୀ ଭାବରେ ଆହୁରି ପରିଚୟ ଲାଭ କରିପାରିଥାନ୍ତା ଏବଂ ଆର୍ଥିକ ଭାବରେ ସ୍ୱଚ୍ଛଳ ହୁଅନ୍ତା?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ମୁଁ ଏହା ପୂର୍ବରୁ ମଧ୍ୟ କହିସାରିଛି, ଏବେ ବି କହୁଛି, ଇଏ ସବୁ କଥାର ଯେଉଁ ପ୍ରକ୍ରିୟା ମୁଁ କହିଲି, ସେ ପ୍ରକ୍ରିୟା ଦେଇକି ଯିବାକୁ ପଡ଼ିବ। କିନ୍ତୁ ତା ଛଡ଼ା ଆମେ ଅନ୍ୟ ପ୍ରୟାସ ମଧ୍ୟ କରୁଛୁ ଏବଂ ଯେଉଁ କଥା କହୁଛନ୍ତି ମାନ୍ୟବର ବିଧାୟକ, ତାଙ୍କର ଅଞ୍ଚଳରେ ଅନେକ ଜଗନ୍ନାଥ ମନ୍ଦିର ବହୁ ପୂର୍ବରୁ ରହିଆସିଛି। ପ୍ରଭୁ ଜଗନ୍ନାଥ ଯେତେବେଳେ ପାତାଳୀ ହେଇଛନ୍ତି, ସେ କଥାକୁ ମଧ୍ୟ ଲକ୍ଷ୍ୟ କରିକି ଗଡ଼ଜାତ ଅଞ୍ଚଳରେ ଏ ଜଗନ୍ନାଥ ମନ୍ଦିର, ପ୍ରାଚୀନ ଜଗନ୍ନାଥ ମନ୍ଦିର, ଶହ ଶହ ବର୍ଷ ପୁରୁଣା ଜଗନ୍ନାଥ ମନ୍ଦିର ଗୁଡ଼ିକ ରହିଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗୋଟେ ଆହ୍ୱାନ ଦେଇଛନ୍ତି ଭାରତ ଦର୍ଶନ ନିମନ୍ତେ ଏବଂ ନିଜ ଅଞ୍ଚଳରେ ସ୍ୱଦେଶୀକୁ ଆପଣେଇବା ପରିପ୍ରେକ୍ଷୀରେ ନିଜ ଅଞ୍ଚଳରେ, ନିଜ ଗ୍ରାମରେ, ନିଜ ପଞ୍ଚାୟତରେ, ନିଜ ବ୍ଲକରେ ଯେଉଁ ପର୍ଯ୍ୟଟନ ସ୍ଥଳ ଅଛି, ସେଇ ପର୍ଯ୍ୟଟନ ସ୍ଥଳକୁ ଆମେ ପରିଚିତ କରାଇବା, ଆମେ ବିଶ୍ୱବିଦିତ କରିବା। ଆଜ୍ଞା, ବହୁ ସମୟରେ ଆପଣମାନେ ମୋ କଥାରେ ସହମତ ହେବେ, ବହୁ ସମୟରେ ପ୍ୟାକେଜ ଦିଆଯାଇଛି, ଘୋଷଣା କରାଯାଇଛି, କିନ୍ତୁ ପୁନଶ୍ଚ ତାର ରକ୍ଷଣାବେକ୍ଷଣ ଅଭାବରୁ ସେ ପ୍ୟାକେଜ, ସେ ଘୋଷଣା ପୁଣି ତାର କୌଣସି ପ୍ରାସଙ୍ଗିକତା ରହିନାହିଁ। କିନ୍ତୁ ଆମେ ଯଦି ଏଥିରେ କମ୍ୟୁନିଟିକୁ ଇନଭଲ୍ଭ ନ କରିବା, ଯଦି ଏଥିରେ ଆମେ ସ୍କୁଲ ପିଲାଙ୍କୁ ଇନଭଲ୍ଭ ନ କରିବା, ଯଦି ଏଥିରେ ଆମେ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କୁ ଇନଭଲ୍ଭ ନ କରିବା, ତେବେ ୟାର ଯେଉଁ ଅପରେସନ୍, ମେଣ୍ଟେନାନ୍ସ, ୟାର ରକ୍ଷଣାବେକ୍ଷଣ, ଏହାକୁ ପରିଚୟ ପ୍ରଦାନ କରିବା ସମ୍ଭବପର ହେବ ନାହିଁ। ତେଣୁ ମାନ୍ୟବର ଯୁବ ବିଧାୟକଙ୍କର ଯେଉଁ କଥା ଅଛି, ତାଙ୍କ ସହିତ ମୁଁ କଥା ହେବି। ତାଙ୍କୁ ନିଶ୍ଚିତ ଭାବରେ ମୋ ବିଭାଗ ତରଫରୁ ଯତ୍କିଞ୍ଚିତ ସହଯୋଗ, ଯଥାସମ୍ଭବ ସହଯୋଗ କରିବା କଥା କରାଯିବ ଏବଂ ଅନ୍ୟ ବିଭାଗମାନେ ଯେଉଁମାନେ ତାର ପାରିପାର୍ଶ୍ୱିକ ଉନ୍ନତିକରଣ, ପର୍ଯ୍ୟଟନଠୁ ଆରମ୍ଭ କରିକି ରାସ୍ତାର କଥା ମଧ୍ୟ ରହିଥିବ, ପୂର୍ତ୍ତ ବିଭାଗର ସହଯୋଗ ନେବୁ, ପର୍ଯ୍ୟଟନ ବିଭାଗର ସହଯୋଗ ନେବୁ, ଗ୍ରାମ୍ୟ ଉନ୍ନୟନ ବିଭାଗର ସହଯୋଗ ନେବୁ, ଏ ସମସ୍ତଙ୍କର କନଭର୍ଜେନ୍ସରେ ନିଶ୍ଚିତ ଭାବରେ ଏହାକୁ ଠିକ୍ ଭାବରେ ସାଧିତ କରିବ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ